ସମ୍ବଲପୁର ପୋଲିସକୁ ସଫଳତା। ବଡ଼ ଡକାୟତି ଗ୍ୟାଙ୍ଗକୁ ବାନ୍ଧିଲା ପୋଲିସ। ୩ ମାସରେ ଦେଢ଼ କୋଟି ଟଙ୍କାର ଡକାୟତି କରିଛନ୍ତି ଏମାନେ। ଡକାୟତି ଟଙ୍କାରେ ଘର ତୋଳିବା ସହିତ ଗାଡ଼ି କିଣି ଅୟସ କରୁଥିଲେ ଅପରାଧୀ। ପୋଲିସ ନିର୍ବାଚନ କାମରେ ବ୍ୟସ୍ତ ଥିବା ବେଳେ ଏମାନେ ତାର ଭରପୁର ସୁଯୋଗ ଉଠାଇଛନ୍ତି।
ଅନ୍ତରାଜ୍ୟ ଡକାୟତି ଦଳ ଗିରଫ। ୧୦ ଡକାୟତଙ୍କୁ ବାନ୍ଧିଲା ସମ୍ବଲପୁର ପୋଲିସ। ଆଉ ଏକ ଡକାୟତି ଯୋଜନା କରୁଥିବା ବେଳେ ମୁଣ୍ଡଘଟ ନିକଟରେ ମାଡ଼ି ବସିଲା ପୋଲିସ। 480 ଗ୍ରାମ ସୁନା, 165 ଗ୍ରାମ ରୂପା ଅଳଙ୍କାର, 5,12,000 ଟଙ୍କା, 11 ମୋବାଇଲ ଓ 5 ବାଇକ୍ ଜବତ। ଏହା ସହ 2ଟି ବୋଲେରୋ ଓ ଗୋଟିଏ ଟ୍ରାକ୍ଟର ଜବତ କରିଛି ବୁର୍ଲା ପୋଲିସ। ଜବତ ସାମଗ୍ରୀର ମୂଲ୍ୟ 75 ଲକ୍ଷ ଟଙ୍କା ହେବ ବୋଲି କହିଛି ପୋଲିସ। ପୂର୍ବରୁ ଏମାନେ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏମାନେ ଅପରାଧ କରିଥିବା ଜଣାପଡ଼ିଛି।
ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଡକାୟତି ଗ୍ୟାଙ୍ଗ ହେଉଛି, ସେ ଟୋଟାଲ 21 ଇନସିଡେଣ୍ଟଟା କରିଛନ୍ତି। ତା ଭିତରୁ 15ଟା ସମ୍ବଲପୁର ଜିଲ୍ଲାରେ, 2ଟା ବରଗଡ଼ରେ, ଗୋଟେ ବଲାଙ୍ଗୀରରେ, ଗୋଟେ ଝାରସୁଗୁଡ଼ାରେ, 2ଟା ସୁନ୍ଦରଗଡ଼ରେ। ଟୋଟାଲ 21 ଇନସିଡେଣ୍ଟ ସେମାନେ କରିଛନ୍ତି। ସ୍ପେଶାଲି ରାଇସ୍ ମିଲ୍ ତାଙ୍କର ଟାର୍ଗେଟ୍ ଥିଲା।
୩ ମାସରେ ସୁନା ଅଳଙ୍କାର ଓ ଟଙ୍କା ମିଶାଇ ଦେଢ଼ କୋଟି ଟଙ୍କାର ଡକାୟତ କରିଛନ୍ତି ଏମାନେ। ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଡକାୟତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଆରମ୍ଭ କରିଥିଲା ଚଢ଼ାଉ, ଯାଞ୍ଚ କରିଥିଲା ସିସିଟିଭି। ପୋଲିସ ନିର୍ବାଚନ କାମରେ ବ୍ୟସ୍ତ ଥିବାର ସୁଯୋଗ ନେଇ ଜିଲ୍ଲା ଓ ଜିଲ୍ଲା ବାହାରେ 21ଟି ଡକାୟତି କରିଛନ୍ତି ଏମାନେ। ଡକାୟତି ଟଙ୍କାରେ କିଏ ଘର ତୋଳିଛି ତ କିଏ ଟ୍ରାକ୍ଟର କିଣିଛି, କିଏ ବୋଲେରୋ କିଣିଛି ତ ଆଉ କିଏ ପୁଞ୍ଜି ନିବେଶ କରିଛି। ଡକାୟତି ପଇସାରେ ଏମାନେ ନିଜର ସଉକ ପୂରା କରିଛନ୍ତି।
ଯେତେଟା ପ୍ରାଇମେରୀ ଇନଭେଷ୍ଟିଗେସନ୍ ହେଇଛି ସେଟାରୁ ଗୋଟେ ଜଣାପଡ଼ିଛି ଏତେଟା ସେମାନେ ଅଛି, ତାକୁ ସବୁ ସେମାନେ ମାସ୍କ ବା ସବୁ ୟୁଜ୍ କରିଥିଲେ और ତାଙ୍କ ପ୍ଲାନିଂ ଥିଲା କି ସେ ଯେତେଟା କଣ୍ଟିନ୍ୟୁ ସେ ଚାଲିବେ और ତାର ରେକି ସିଷ୍ଟମ୍ ବି ହେଉଥିଲା। ସେ ମୋବାଇଲ ହିସାବରେ ବି ରେକି କରୁଥିଲେ, କେଉଁଠି ଆମେ କେସ୍ ମିଳିପାରିବେ, ତାର ଲୋକେସନ୍, ରାଇସ୍ ମିଲ୍ ବଗେରା ଗୁଗଲ ମ୍ୟାପ୍ ହିସାବରେ ବି ସେମାନେ କାମ କରୁଥିଲେ।
ଡକାୟତି ଟଙ୍କାରେ ଏମାନେ ନିଜର ସଉକ ପୂରା କରିଛନ୍ତି। ତେବେ ପୋଲିସର ନିଷ୍କ୍ରିୟତା ଓ ମିଲ୍ ମାଲିକଙ୍କ ଅସାବଧାନତା ପାଇଁ ଡକାୟତି ବଢ଼ିଥିବା କୁହାଯାଇଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।